ନମସ୍କାର, ଓଲଟା ସୋଚର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଆମର ଏକ ନ୍ୟୁ ସିରିଜ୍ ଷ୍ଟ୍ରିଟ୍ ଫୁଡ଼୍ କୁ ସ୍ୱାଗତ ଜଣାଉଛୁ। ରାୟଗଡ଼ାରେ ବୁଲୁ ବୁଲୁ ଆମେ ମାର୍କେଟରେ ପାଇଥିଲୁ ଏଇ ରୋଡ଼ ସାଇଡ଼୍ର ଏଇ ଦୋକାନଟି, ଯେଉଁଥିରେ ଭେଜ୍ କଟଲେଟ୍ ଏବଂ ଭେଜ୍ ସୁପ୍ ହେଉଛି। ଜାଣିବାକୁ ଚେଷ୍ଟା କରିଥିଲୁ କାହିଁକି ଏଠାରେ ଏତେ ଭିଡ଼ ହେଉଛି। ତିନି ଜଣ ସ୍ତ୍ରୀ ଲୋକ କାମ କରୁଥିଲେ ଏକ ପୁରୁଷ ବ୍ୟକ୍ତିଙ୍କ ସହିତ। ଭେଜ୍ କଟଲେଟ୍ଟି ମାତ୍ର 5 ଟଙ୍କା ଥିଲା ଏବଂ ଭେଜ୍ ସୁପ୍ଟି 15 ଟଙ୍କା ଥିଲା। ପାଖରେ ଯାଇ ଯାହା ଟେଷ୍ଟ କଲୁ ଏବଂ ଲୋକମାନଙ୍କର ଏତେ ସମୟ ଖାଲି ପ୍ଲେଟ୍ ଧରି ୱେଟ୍ କରିବାର ଦେଖିଲୁ। ତାପରେ ପଛରେ ଟେଷ୍ଟ କଲା ପରେ ଆମେ ଜାଣିପାରିଲୁ ନିଶ୍ଚିତ ଭାବରେ ଏ ଯେଉଁ ଭିଡ଼ର ଯେଉଁ କାରଣଟି ଅଛି, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ସ୍ୱତନ୍ତ୍ର। ଆମେ ଖାଇଲୁ, ଟେଷ୍ଟ କଲୁ, ଭଲ ଲାଗିଲା ଏବଂ ଭିଡ଼ିଓଟି ଆପଣଙ୍କୁ ସେୟାର କଲୁ। ଆଶା କରୁଛୁ ଆପଣ ବି କେତେବେଳେ ଯଦି ରାୟଗଡ଼ା ଭିଜିଟ୍ରେ ଆସିଥିବେ, ନିଶ୍ଚିତ ଭାବରେ ଏଠାକାର ଷ୍ଟ୍ରିଟ୍ ଫୁଡ଼କୁ ଟେଷ୍ଟ କରିବେ ଏବଂ ଆମର ଏ ଭିଡ଼ିଓଟିକୁ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଧନ୍ୟବାଦ। ଭଲ ଲାଗିଲେ ସେୟାର।
ଭାଇନା, ଆଉ କଣ ପଡ଼ିବ କି? ଆଉ କଣ ପଡ଼ିବ?
ସରିଗଲେ ମୁଁ କେତେ ନେଇକି ଘରକୁ ପଳେଇବି ବୋଲ।
మూడు కట్లెట్ ప్లేట్, రెండు సూప్, మూడు కట్లెట్ ప్లేట్.
दो कटलेट, एक सूप और 5 रुपया।
एक सूप 25।
మూడు ప్లేట్, ఆరు కట్లెట్.
और कल का कुछ नहीं दिया है क्या?
कल का दिया ना।
हैं?
दे दिया।
हाँ,
ఇది ఆరు కట్లెట్ 30.
आपका हो गया क्लियर आज का?
आज का और पहले का जो पहले रखेंगे उसका।
हम बाद में देखेंगे, दूसरा है ना।
కట్లెట్.
ସେଟା କାଢିକି ସେଥିରୁ ଡ୍ରେନ୍ ହେଇକି ତେଲ ଆସିବ ନା ତେଲ ପ୍ରବଳ।
ନାଇଁ ଭାଇନା, ବାଛିକି ଦେବେ।
ରହଣ ଚାଲିଛି।